ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପାଇଁ ଆଜି ଦୁଇ ଗୋଟି ଜବ୍ ଅପଡେଟ୍ ନେଇକି ଆସିଛି। DRDA ତରଫରୁ ଆପଣଙ୍କର ଜବ୍ ଅପଡେଟ୍ ଆସିଛି। ଏଥିରେ ଅମ୍ବଡସମ୍ୟାନ୍ ଅଣ୍ଡର ମନରେଗା ତରଫରୁ ଆପଣଙ୍କର ଜବ୍ ଅପଡେଟ୍ ଆସିଛି। ଏଇଟା ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ଗୋଟେ ଆପଣଙ୍କର ଏଇଟା ଆପଣଙ୍କର ରହିବ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଦୁଇଟା ମନରେଗା ତରଫରୁ ଜବ୍ ଅପଡେଟ୍ ଆସିଛି। ଏଠି ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ଏଠି କ'ଣ ଅଛି ଦେଖିନେବା। Fresh expression of interest are invited from willing persons to be engaged as ombudsman in district Gajapati for redressal of grievances and disposal of complaints relating to implementation of the MNREGA Act and MNREGA scheme ତରଫରୁ ଆପଣଙ୍କର ଜବ୍ ଅପଡେଟ୍ ଆସିଛି। 68 years ଆପଣଙ୍କର ବୟସ ହେଇଥିବା ଦରକାର, ତା ତଦୁର୍ଦ୍ଧ୍ୱ ହେଲେ ହେବନି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? A person eminent standing the impeccable integrity of the at least 10 years of experience ହେଇଥିବା ଦରକାର। ଆପଣଙ୍କୁ ଏଥିରେ ରେମୁନେରେସନ୍ ଆପଣଙ୍କୁ 1,000 ପର୍ ସିଟିଂ ଆପଣଙ୍କୁ ମିଳିବ। ମନ୍ଥଲି ଆପଣଙ୍କୁ 20,000 ଆପଣଙ୍କୁ ରେମୁନେରେସନ୍ ଆପଣ ପାଇଯିବେ। ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣଙ୍କୁ ଅଫଲାଇନ୍ରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟରେ ପଠାଇବାକୁ ପଡ଼ିବ ଆପ୍ଲିକେସନ୍। ଦିଆହେଇଛି। ଏଇ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଭରିକି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଅଫଲାଇନ୍ ରେଜିଷ୍ଟର୍ଡ କିମ୍ବା ସ୍ପିଡ୍ ପୋଷ୍ଟରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଏଠି ଦିଆହେଇଛି ଫର୍ମ। ଡେସ୍କ୍ରିପସନ୍ରେ ଦେଇଦେବି ଏଇ ଭିଡ଼ିଓ ଲିଙ୍କ୍। ଭିଡ଼ିଓ ଲିଙ୍କ୍ରେ ମୁଁ ଦେଇଦେବି। ତାକୁ କ୍ଲିକ୍ କରିବେ, ଡାଉନଲୋଡ୍ କରିବେ। ଡାଉନଲୋଡ୍ କରିକି ଏହାକୁ ଥରୋଲି ଭରିବେ ଏଇ ଆପ୍ଲିକେସନ୍ ଫର୍ମଟାକୁ। ତାହେଲେ ତାପରେ ଆପଣ ଆକୁ ସେଣ୍ଡ କରିପାରିବେ ଏଇ ଆଡ୍ରେସକୁ: Project Director, DRDA, Gajapati, Paralakhemundi, District Gajapati, on behalf of Collector cum DPC, MNREGA. Speed post କିମ୍ବା ଥ୍ରୁ ରେଜିଷ୍ଟର୍ଡ ପୋଷ୍ଟ 20/4/2021 ସୁଦ୍ଧା ଆପଣଙ୍କର 1 PM ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିଥିବା ଦରକାର। ସେମିତି ଆପଣଙ୍କର ଏଠି ଆପଣଙ୍କର ବଲାଙ୍ଗୀର ତରଫରୁ ମଧ୍ୟ ସେଇ ସେମ୍ ପୋଷ୍ଟ ବାହାରିଛି ଅମ୍ବଡସମ୍ୟାନ୍ ପାଇଁ। ଆପଣ ଯଦି ଏଥିରେ ମନରେଗା ତରଫରୁ ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। A person eminent standing impeccable integrity ହେଇଥିବା ଦରକାର। Should hold a degree from any recognized university ହେଇଥିବା ଦରକାର। Should not member of political party ହେଇନଥିବା ଦରକାର। Should not be insane or sound mind ହେଇଥିବା ଦରକାର। Appointment of in the district: the ombudsman in the district will be appointed as the state government on the recommendation of the selection committee. Remuneration ଆପଣଙ୍କୁ 1000 per sitting ମିଳିବ। ଆପଣଙ୍କର 20,000 per month ଆପଣ ପାଇପାରିବେ, ଯଦି ସିଟିଂ ହିସାବରେ ଆପଣ ୱାର୍କିଂ କରିବେ। ପ୍ରୋଜେକ୍ଟ ଡାଇରେକ୍ଟର DRDA Balangir କୁ ଆପଣଙ୍କୁ ପଠାଇବାକୁ ପଡ଼ିବ on behalf of Collector cum DPC, MNREGA, Balangir. 20/4/2021 ସୁଦ୍ଧା ଆପଣଙ୍କର 1 PM ସୁଦ୍ଧା ଆପଣଙ୍କର ଥ୍ରୁ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଏଠି ଆପ୍ଲିକେସନ୍ ଫର୍ମ ଦିଆଯାଇଛି। ଆପ୍ଲିକେସନ୍ ଫର୍ମ ଭରିକି ଆପଣ ପଠାଇ ପାରିବେ। ଆପଣ ପଠାଉଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଲିଜିବଲ୍ ଅଛନ୍ତି କି ନାହିଁ, କିଛି ଡାଉଟ୍ ଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓଟାକୁ ବେଶୀ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।